ଗତ 19 ତାରିଖ ଦିନ ଟାଉନ ପୋଲିସ ଷ୍ଟେସନରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା, ଯେଉଁଥିରେ ଜନୈକ ବ୍ୟକ୍ତିଙ୍କୁ କିଛି ଯୁବକ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ନିର୍ମମ ଭାବରେ ଆକ୍ରମଣ କରିଥିଲେ ଏବଂ ସେ ଗୁରୁତର ସହିତ ଆହତ ହୋଇଥିଲେ। ତାଙ୍କୁ ପୋଲିସ ରେସ୍କ୍ୟୁ କରି ପ୍ରଥମେ ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଟ୍ରିଟମେଣ୍ଟ କରାହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ SCB medical college and ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତରଣ କରାହେଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହି ସଂକ୍ରାନ୍ତରେ ଟାଉନ ପୋଲିସ ଷ୍ଟେସନରେ case number 305 dated 19/8/2024 under section 103(1)/35 BNS along with 27 Arms Act ରେ ଗୋଟେ ମୋକଦ୍ଦମା ରୁଜୁ କରାହେଇଥିଲା। ସେଇ ମୋକଦ୍ଦମାକୁ ଆଧାର କରି ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥିଲା। ଗୋଟେ ସ୍ପେଶାଲ ଟିମ୍ କରାହେଇଥିଲା ଇନଭେଷ୍ଟିଗେସନ୍ ପାଇଁ। ସିଟି ଡିଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଉନ୍ ଆଇଆଇସି ଏବଂ ଟାଉନ୍ ସବ୍ ଡିଭିଜନର ଅନ୍ୟାନ୍ୟ ଅଫିସର ସେ ଟିମ୍ରେ ଥିଲେ। ସ୍ପେଶାଲ ସ୍କ୍ୱାଡ଼ର ମଧ୍ୟ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ଼ର ମେମ୍ବର୍ସ ଅଛନ୍ତି, ସେମାନେ ମଧ୍ୟ ଆକ୍ଟିଭଲି ଏ ଇନଭେଷ୍ଟିଗେସନରେ ସାମିଲ ଥିଲେ। ଯେହେତୁ ଏଇଟା ଗୋଟେ ଫଲୋ ଅପ୍ ମର୍ଡ଼ର ଥିଲା ଏବଂ ଗୋଟେ ସ୍ପର୍ଶକତାର ବିଷୟ ଥିଲା, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା ଏବଂ ଏହି ସଂକ୍ରାନ୍ତରେ ଆମକୁ ପୁରୀ ପୋଲିସକୁ ଗୋଟେ ଟାଉନ୍ ପୋଲିସ ଷ୍ଟେସନ ଏଟାକୁ ସକ୍ସେସଫୁଲି କେସ୍ଟାକୁ ଡିଟେକ୍ସନ୍ କରିଛନ୍ତି। ଅତି କମ୍ ସମୟ ମଧ୍ୟରେ କେସ୍ଟା ଡିଟେକ୍ସନ୍ ହେଇଛି ଏବଂ ଏଇ କେସ୍ରେ ଇନଭଲ୍ଭ ଥିବା ସମସ୍ତଙ୍କୁ ପ୍ରଥମେ ଆଇଡେଣ୍ଟିଫାଏ କରାଯାଇଥିଲା। ତାପରେ ବିଭିନ୍ନ ଜାଗାରେ ରେଡ୍ସ କରାହେଇଥିଲା। ବିଭିନ୍ନ ଜାଗାରେ ରେଡ୍ କଲା ପରେ ସମୁଦାୟ 9 ଜଣକୁ ଆମେ ଗିରଫ କରିଛୁ ଏବଂ 9 ଜଣକୁ କୋର୍ଟ ଚାଲାଣ କରାଯିବ। 2 ଜଣ ଏବେ ମଧ୍ୟ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅଲରେଡ଼ି ତାଙ୍କର ଆଇଡେଣ୍ଟିଟି ଆସର୍ଟେନ୍ କରାହେଇଛି। ଆମ ପୋଲିସ ଟିମ୍ ଏବେ ବି ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି। ସେଇ 2 ଜଣ ଯେ ପରୋକ୍ଷ ଭାବରେ ଏଇ ଗ୍ରୁପଟାକୁ ସାହାଯ୍ୟ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ଆଗାମୀ ଦିନରେ ଅତି ଶୀଘ୍ର ଗିରଫ କରାଯିବ। ତନ୍ମଧ୍ୟରୁ ଏଇ 9 ଜଣ ଆଜି ଯେଉଁ ଗିରଫ କରାହେଇଛି, 9 ଜଣଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ମେଜର ଏବଂ ବାକି 7 ଜଣ ହେଉଛନ୍ତି CCL ବା children in conflict with law, ଯାହାର ବୟସ 18 ବର୍ଷରୁ କମ୍। ଏବଂ 2 ଜଣ ଯାହାକୁ ଗିରଫ କରାହେଇଛି, ବିଜୟ କୁମାର ଖୁଣ୍ଟିଆ, ତାଙ୍କ ବୟସ 45 ବର୍ଷ ଏବଂ ରାକେଶ କୁମାର ଖୁଣ୍ଟିଆ, ତାଙ୍କ ବୟସ 20 ବର୍ଷ। ଏବଂ ବାକି 7 ଜଣଙ୍କର ନାମ ଆମେ ଆପଣ ଜାଣିଛନ୍ତି ଯେ ଯେହେତୁ ସେମାନେ children in conflict with law juvenile ଅଛନ୍ତି, ତାଙ୍କ ନାଁ ଆମେ ପ୍ରକଟ କରିପାରିବୁ ନାହିଁ। ଏବଂ ସମୁଦାୟ ଏ କେସ୍ଟା ସକ୍ସେସଫୁଲି ଡିଟେକ୍ସନ୍ ହେଇଛି ଏବଂ ଏବେ ଆମେ ତାକୁ ଭଲ ଠିକ୍ ଭାବରେ ତଦନ୍ତ କରି ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରି କେସ୍ଟାକୁ ଲଜିକାଲି କନକ୍ଲୁଡ଼ କରାଯିବ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ବିଗତ 8 ତାରିଖ ଦିନ ବି ଗୋଟେ ହତ୍ୟା ମକଦ୍ଦମା ଟାଉନ୍ ପୋଲିସ ଷ୍ଟେସନରେ ରୁଜୁ କରାହେଇଥିଲା। ସେଇ ହତ୍ୟା ମୋକଦ୍ଦମାରେ ମଧ୍ୟ ଜଣେ ନାବାଳକ ଚିଲଡ୍ରେନ୍ ଇନ୍ କନଫ୍ଲିକ୍ଟ ୱିଥ୍ ଲର ଡେଥ୍ ହେଇଥିଲା ଏବଂ ସେହି ସଂକ୍ରାନ୍ତରେ ମଧ୍ୟ 5 ଜଣଙ୍କୁ ଆମେ ଆରେଷ୍ଟ କରିଥିଲୁ। This murder case is a act of revenge. ସେଇ ମର୍ଡ଼ର କେସ୍ର ରିଭେଞ୍ଜ ନେବା ପାଇଁ ଯେଉଁ ମୃତ ଯୁବକ, ସେ ମୃତ ଯୁବକର ସହଯୋଗୀ ଏବଂ ଯେଉଁ ଏକ୍ୟୁଜ୍ଡ, ମେନ୍ ଏକ୍ୟୁଜ୍ଡ ଅଛି, ତାର ଫ୍ୟାମିଲି ମେମ୍ବର୍ସ ମିଶି, ଯେଉଁ ମୃତ ଯୁବକର ଫ୍ୟାମିଲି ମେମ୍ବର୍ସ ଏବଂ ତା ସହଯୋଗୀ ମିଶି ଏହି ହତ୍ୟାକାଣ୍ଡକୁ କନସ୍ପାୟାର କରିଥିଲେ ଏବଂ ତାଙ୍କର ଯେଉଁ ସହଯୋଗୀ ଥିଲେ ଯେଉଁ ମୃତ ଯୁବକର, ସେମାନଙ୍କୁ ସେମାନେ ହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଏବଂ ସମସ୍ତ ଯାକ children in conflict with law, minor children, ତାଙ୍କ ବୟସ ହେଉଛି 15ରୁ 17 ବର୍ଷ ଭିତରେ ସମସ୍ତଙ୍କର ବୟସ ହେବ। ସେମାନେ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରି ହତ୍ୟା କରିଥିଲେ।
ସାର୍, ଆପଣଙ୍କୁ ଲେଖା ହେଇଛି ବିଜୟ କୁମାର ଖୁଣ୍ଟିଆ ଆଉ ହରିହର ସାହୁ ଗୋଟିଏ ଜାଗାରେ ଖଜା ଦୋକାନ କରିଥିଲେ।
ଦେଖନ୍ତୁ, ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯାହା ଆମେ ପୋଲିସ ଜାଣିବାକୁ ପାଇଛି ଯେ ତାଙ୍କର ଖଜା ବ୍ୟବସାୟୀ ପାଇଁ ବିବାଦ ଲାଗି ରହିଥିଲା ଏବଂ ଆଗରୁ ମଧ୍ୟ ବାଦ ବିବାଦ ଏମିତି ହେଇଛି। ସେମାନେ ଆସଲ୍ଟ ଆଉ କାଉଣ୍ଟର ଆସଲ୍ଟ କେସେସ୍ ରେଜିଷ୍ଟର ହେଇଛି ଟାଉନ୍ ପୋଲିସ ଷ୍ଟେସନ ଏରିଆରେ ଏବଂ ଅନ୍ୟାନ୍ୟ ଯେତେ ବି ସହଯୋଗୀ ଅଛନ୍ତି ତାଙ୍କ ନାମରେ ମଧ୍ୟ ଆଗରୁ ବିଭିନ୍ନ ମୋକଦ୍ଦମା ରେଜିଷ୍ଟର ହେଇଛି। ହଁ, ଆମେ କହିପାରିବା ଯେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ୁଛି ଯେ ଖଜା ବ୍ୟବସାୟୀକୁ ନେଇକରି ତାଙ୍କର ଭିତରେ ବାଦ ବିବାଦ ଥିଲା ଏବଂ ସେମାନେ ଗୋଟେ ଲୋକାଲିଟିରେ ଥିଲେ, ଗୋଟେ ଲୋକାଲିଟିର ଲୋକ, ତାଙ୍କର ସେଇ ଲୋକାଲିଟିରେ ମଧ୍ୟ ତାଙ୍କର ପ୍ରିଭିୟସ୍ ଏନିମିଟି ଥିଲା।
ଓନ୍ଲି ଖଜା ବ୍ୟବସାୟ କାରଣ ନା ଆଉ?
ପ୍ରିଭିୟସ୍ ଏନିମିଟି ଥିଲା। ଏବେ ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ଏବେ ଆମେ ଦରକାର ପଡ଼ିଲେ ଏଇ ଯେଉଁ ମେନ୍ କନସ୍ପିରେଟର ଅଛନ୍ତି ତାଙ୍କୁ ପୋଲିସ ରିମାଣ୍ଡରେ ଅଣାଯିବ ଏବଂ ଅନ୍ୟାନ୍ୟ ଏବଂ ଆହୁରି ତଥ୍ୟ ଆମେ ବାହାର କରିବା ପାଇଁ ଚେଷ୍ଟା କରିବୁ।
ମୃତ ହରିହରଙ୍କ ବିରୁଦ୍ଧରେ
ସାର୍, ରାକେଶ।
ସାର୍, ନାବାଳକମାନଙ୍କ ପାଖରେ ଏଇ ଆଇରନ୍ ଜିନିଷ ତକ ଯୋଉ ଆସିଛି, ଜିନିଷ ଗୁଡ଼ାକ କୋଉଠୁ ଆସିଥିଲା ସାର୍?
କିଛି ପୂର୍ବରୁ କେସ୍ ଫେସ୍ ଥିଲା କି?
ନାବାଳକ ଏମାନେ।
ଯେଉଁମାନେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯିଏ ପ୍ରୋଭାଇଡ଼ କରିଥିଲେ ସେ ଦୁଇ ଜଣ ମଧ୍ୟ ନାବାଳକ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
ସାର୍, ଏଇ ଯୋଉ ମେଜର 2 ଜଣ ଆରେଷ୍ଟ ହେଇଛନ୍ତି, କଣ ବାପ ପୁଅ?
ବାପକୁ
ସାର୍, ମୃତକଙ୍କ ବିରୁଦ୍ଧରେ କିଛି ପୂର୍ବରୁ?
ମୃତକଙ୍କ ବିରୋଧରେ ମଧ୍ୟ କିଛି ଅପରାଧିକ ପୃଷ୍ଠଭୂମିର ସେ ଥିଲେ ଏବଂ ଆଗରୁ ମଧ୍ୟ ଅପରାଧିକ ମାମଲା ତାଙ୍କ ବିରୁଦ୍ଧରେ ଅଛି।